Hello viewers, welcome back to my channel. ଆଉ ଗୋଟିଏ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ, ଆଜି ଏଇ ଭ୍ଲଗ୍ରେ କ'ଣ ଅଛି ଦେଖିନେବା। ଗୋଟିଏ ଗୋଟିଏ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, କ'ଣ ଅଛି ଦେଖିବା। ମୁଁ ଯାଉଛି କଟାକଟି କରିବି। ରୋଷେଇ ବାଟାଲିଆନ୍ ଆସିଗଲେଣି ଖେଳିବାକୁ। ମୁଁ ଯାଉଛି ଡାଲମା କରିବି। ବାଟାଲିଆନ୍ ଆମର ଆସିଗଲେଣି, ଖେଳିବେ। ସେମାନଙ୍କର ଖେଳ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ, ଆଉ ଏଣ୍ଡ ହେବନି। ଚିଲ୍ଲା ଚିଲ୍ଲି ସବୁ ଆରମ୍ଭ ହେବ। ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିକି ରହିପାରୁନାହାନ୍ତି। ସିଏ ଜିଦି ଗଲା, ମୁଁ ଯିବି ତଳକୁ। ମୁଁ ତାକୁ ଲୁଚେଇ ଦେଇଥିଲି, ମେଡ଼ିକାଲ ଯାଇଛି ଇଏ କହିକି। ତଥାପି ସେ ତାକୁ ଏମିତି ବାସୁଛି କି ଲିପୁନ ଘରେ ଅଛି, ତାକୁ ଏମିତି ବାସୁଛି, ବିଶ୍ୱାସ କରିବନି। କହୁଛି ଲିପୁନ ଅଛି ଏଇଠି, ମୁଁ ଘରେ ଲୁଚେଇ ଦେଇଛି। ସେ ତଥାପି ମା ନେଇକି ଆସିଥିଲେ ତାକୁ, ବିଶ୍ୱାସ କରିବେନି, ସେ ଖୋଜିକି ତାକୁ ପାଇଗଲା। ତ ଖେଳୁଥାନ୍ତୁ, ମୁଁ ଯାଉଛି ଖାଇବା ବନେଇବି। ସେ ଲଞ୍ଚ ବନେଇବାକୁ ଆଜି ଲଞ୍ଚରେ ତ କହିଥିଲି ଯେଉଁ ସିମ୍ପଲ୍ କରିବି, ଆଜି ମୁଗ ପକେଇକି ଡାଲମା। ଦେଖାଉଛି ଆପଣଙ୍କୁ କେମିତି ଡାଲମା ବନେଇବି। ଗୋଟେ ଡାଲମା ବସେଇବି କ'ଣ, ସେ ସବୁ ମଟକି ସାରା ପାଣି, ଯାଇ ହାତ ଫାତ ବୁଡ଼େଇ ଦେଉଛନ୍ତି। କ'ଣ ତାଙ୍କୁ କେତେ ଜଗିବି? ଆଳୁ, ସାରୁ, କଖାରୁ ଏସବୁ ନେଇକି ମୁଁ ଆଜି ଡାଲମା କରୁଛି। କେତେ ଜୋରେ ଚିଲଉଛନ୍ତି ଦେଖୁନାହାନ୍ତି, କେତେ ଜୋରେ ଚିଲଉଛନ୍ତି। ମୁଁ କ'ଣ କରିବି? ମୁଁ ଏପଟେ ଡାଲମା ବସେଇବି ବୋଲିକି ସବୁ କାଟିକି ଧୋଉଛି, ସେମାନେ ସେଠି ମଟକି ଭିତରେ ଯେଉଁ ପାଣି ଅଛି ତାକୁ ବୁଡ଼େଇକି ହାତ ବୁଡ଼େଇବାକୁ ଗଲେଣି। କାଲି ଢାଳିଥିଲେ, ମୁଁ ସବୁ ପୋଛାପୋଛି କରିଥିଲି ଘର, ଆଜି ତାକୁ ଇଏ କଲେଣି। ମୁଁ ଟିକେ ଚିନି ପକେଇବି ଡାଲମା। ବାପାଙ୍କୁ ଟିକେ ଡାଲମାରେ ମିଠା ପସନ୍ଦ, ସେଥିପାଇଁ ମୁଁ ତ ଅଳ୍ପ ପକାଏ, ବାପାଙ୍କ ହିସାବରେ ଆଉ ଟିକେ ଅଧିକ ମିଠା ପକେଇବି। କେତେ ଜୋରେ ଚିଲଉଛନ୍ତି ଖାଲି ଦେଖନ୍ତୁ, କେତେ ଜୋରେ ସେ ଚିଲଉଛନ୍ତି। ଚିନି ଟିକେ ପକେଇଦେଲି। ବର୍ତ୍ତମାନ ଲୁଣ ହଳଦୀ ଟିକେ ପକେଇଦେବି। ଲୁଣ। ସିମ୍ପଲ୍ ଡାଲମା, କିଛି ବେଶୀ ଆରିଷ୍ଟୋକ୍ରାଟିକ୍ ଡାଲମା ହେଉନି, ପୁରା ସିମ୍ପଲ୍ ଡାଲମା। ହଳଦୀ, ଟମାଟର ଦେବାକୁ ଭୁଲି ଯାଇଛି, ଗୋଟେ ଟମାଟର ଦେଇଦିଏ। ଟିକେ ନଡ଼ିଆ କୋରିକି ରଖିଛି, ଦେଇଦିଏ। ନଡ଼ିଆ ଅଛି ବୋଲି ଦେଉଛି, ନହେଲେ କିଛି ଦରକାର ନାହିଁ, ଏତେ ସିମ୍ପଲ୍ ଡାଲମା। ହଉ ହଉ, ଚିଲଉଛୁ କାହିଁକି? ଗୋଟେ ଟମାଟର ଦେଇଦେଲି। ଗୋଟେ ସିଟି ମାରିବ, ବନ୍ଦ କରିଦେବି। ତାପରେ ଯାଉଛି କାଟିନି, ଏଇଟା କାଟିକି ଆଜି ସୋରିଷ ଜିରା ବାଟିକି ରଖିଦେଇଛି। ଏଇ ସୋରିଷ ଜିରା ବାଟିକି ରଖିଦେଇଛି। ସୋରିଷ ଜିରା ଟିକେ ବାଦାମ ପକେଇକି ବାଟି ଦେଇଛି। ବର୍ତ୍ତମାନ ତାକୁ ଟିକେ ଭାଜି ନେବି, ତାପରେ ଏଇଟା ଏଥିରେ ପୂରେଇକି ଯେମିତି ଭେଣ୍ଡି ଭଜା ଯାଏନି, ସେମିତି ଭାଜିଲା ବେଳେ ଦେଖେଇବି। ଏଇଟା ଚିଲଉଛନ୍ତି, ମୁଁ ଆପଣଙ୍କୁ କ'ଣ ଦେଖେଇବି, କ'ଣ କରିବି? ତ ଚିଲଉଛନ୍ତି, ଚଗଲା ହେଉଛନ୍ତି, କହିବା କଥା ନାହିଁ। ଯାଉଛି ଏଇଟା ଘିଅ କଡ଼େଇଟା, ବର୍ତ୍ତମାନ ଘିଅ କରିଥିଲି ତାକୁ କାଲି, ସେ କଡ଼େଇରେ ଘିଅ ବି ଥିଲା, ଟିକେ ତେଲ ମିଶେଇକି। କେତେ ଚିଲଉଛନ୍ତି, କେମିତି ଟିକେ ଆବାଜ କରୁଛନ୍ତି କେତେ ଜୋରେ। ଟିକେ ହଳଦୀ ଦେଇଦିଏ। ଆକ୍ଚୁଆଲି ସେ ଏଇଟା ଭାଜିବା ପାଇଁ ମୁଁ ମତଲବ କି ଆଗେ ଭାଜିକି ବି ବାଟଣ ଦିଅନ୍ତି, କିନ୍ତୁ ମୋତେ ଏତେ ଟାଇମ୍ ନାହିଁ ବର୍ତ୍ତମାନ। ମୁଁ ଏକାଥରେ ସେ ବାଟଣକୁ ଭାଜିଦେବି, ଭାଜି ଦେଇକି ଏକାଥରେ ଇଏ କରିବି। ଏଥିରେ ଲଙ୍କା, ବାପାଙ୍କର ତ ଲଙ୍କା ଜମା ଟିକିଏ ହେଲା ବେଳକୁ କହୁଛନ୍ତି ଭାରି ରାଗ କରୁଛୁ। ଏ ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇ ଦେଉଛି, ସେଥିପାଇଁ ତାଙ୍କୁ ଜମା ରାଗ ଖାଉନାହାନ୍ତି। ଲିପୁନ ପାପୁନଠୁ ବି ବାପା ରାଗ ଖାଉନାହାନ୍ତି। ସେଇ ସୋରିଷ ଜିରା ବାଟିକି ରଖିଛି, ଦେଇଦେଉଛି। ଲୁଣ ଦେଇଦେବି। ଏଇଟା ଶୁଖିଲା ଶୁଖିଲା କରିକି ଭାଜି ଦିଏ। ଏଇଟା ଭଲକି ଭାଜି ହେଇଯାଉ, ପୁରା ଶୁଖିଲା ଶୁଖିଲା ହେଇଯିବ। ଯାଉଛି ଏଇଟା କାଟେ, କାଟିକି ଆ ଦେହରେ ପୂରେଇକି ଭାଜିବି। ଆଉ ତାଙ୍କର ହେଇଯାଉଛି କେଉଁଠି ଭୋଜି ପଡ଼ିଯାଉଛି, ସାଧା ଭୋଜି, ସେଇଥିପାଇଁ ଆମର ସକାଳେ ଟିକେ ନାସ୍ତା ବନିଯାଉଛି ପ୍ରାୟତଃ। ଆଉ ବାକି ଏବେ ତାପରେ ବାପା ବି ଆସିଛନ୍ତି, ଯାହା ବି ହେଲେ ଯେତେ ସକାଳେ ବନେଇଲେ ବି ଏବେ ଟିକେ ଖରାବେଳକୁ କିଛି ନା କିଛି ବନେଇବାକୁ ପଡ଼ିବ। ସେ ଯେତେ ନେଲେ ବି ସକାଳୁ ଟିକେ କିଛି ନା କିଛି ବନେଇବାକୁ ପଡ଼ିବ। ବାପା ଏଇଟା ଆସିଛନ୍ତି, ମୋର ପ୍ଲସ୍ ପଏଣ୍ଟ। ଟିକେ ମୋତେ ସବୁ ଜିନିଷ ମତଲବ ଖାଇବାକୁ ଭଲ ଲାଗେ, ହେଲେ ଲୋକ ନାହାନ୍ତି, ବନେଇବାକୁ ଇଣ୍ଟରେଷ୍ଟ ହେଉନି। ତ ବାପା ଆସିଛନ୍ତି, ଏଇଟା ଗୋଟେ ଖୁସିର କଥା କି ମୋତେ କିଛି ବନେଇବାକୁ ଇଚ୍ଛା ହେଉଛି। ଓଭିୟସଲି କେହି ନ ରହିଲେ ଗୋଟେ ଖାଇବାକୁ ବନେଇବାକୁ ଭଲ ଲାଗେନି। ତ ପାପୁନ ଯେମିତି ଖାଉଛି, ତ ଇଚ୍ଛା ହେବନି ଟୋଟାଲ୍ ଖାଇବା ବନେଇବାକୁ। ଦେ କ'ଣ ପୋଡ଼ି ପାଡ଼ି ଦେଲୁ, ଖାଇଦେଲୁ। ଆମର ତ ଡେଲି ଲାଇଫ୍ ଆପଣ ଦେଖୁଥିବେ କେମିତିଆ ପୁରା ପ୍ଲେନ୍ ପ୍ଲେନ୍ ଖାଇବା। ଏବେ ବାପା ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ସେଥିପାଇଁ ବନେଇବାକୁ ବି ବହୁତ ଇଚ୍ଛା ହେଉଛି। ବାପା କ'ଣ, ମୋର ଘରୁ କେହି ବି ଆସିଲେ ମୋତେ ବହୁତ ଖୁସି ଲାଗେ, କାରଣ ଗୋଟେ ଗେଟ୍ ଟୁଗେଦର୍ ହୁଏ, ଶାନ୍ତି ଲାଗେ ଗୋଟେ। ଆଉ ବାପା ଆମର ଟିକେ ଲସି ପିଇ ଦେଇକି ସେ ମାଆଙ୍କ ଘରେ ବସିଛନ୍ତି। ଏଠି ମାଇରା ଲିପୁନ କୁଦୁଛନ୍ତି ଜୋରିକି। ମୁଁ ଏତିକି ବଡ଼ ବଡ଼ ପିସ୍ କରିକି ନେଇଯାଇଛି। ଖାଲି ସେଇଟା ହେଇଗଲେ ଥଣ୍ଡା କରିକି ଏଥିରେ ପୂରେଇବି।
ଯାଉଛି ଚାଉଳ ନେଇଯାଏ, ଭାତ ବସେଇବି। ବାସ୍, ଆଜି ଏତିକି ଆଇଟମ୍, ଆଉ ବେଶୀ କିଛି କରିପାରିବିନି। ଏତିକି ଆଇଟମ୍, ଭାତ, ଡାଲମା, ଭଜା। ଏଇଟା ଭାଜି ହେଇଗଲାଣି ଏମିତି। ଏଇଟା ଯାଉ ଭାଜିବି କ'ଣ, ତାଙ୍କୁ ଟିକେ ଦେଖିକି ଆସେ। ଚଗଲା ହେଉଛନ୍ତି, ସାଙ୍ଗେ ସାଙ୍ଗେ ଦେଖିକି ଆସିଲି। ଏବେ ସାଙ୍ଗେ ସାଙ୍ଗେ ଦେଖିକି ଗଲି, ଚଗଲା ହେଉଥିଲେ, ପୁଣି ହେଇ ଚଢ଼ିଲେଣି ଉପରେ। ଖାଲି ତ ସାଙ୍ଗେ ସେ ତ ସାଙ୍ଗେ ସାଙ୍ଗେ ତଳେ ପକେଇଲେ, ଉଠେଇଲି। କ'ଣ କଲେଣି ଏଠି? କୁତରଉଛନ୍ତି ପୁରା ଘର ଦ୍ୱାର ପୁରା କୁତରଉଛନ୍ତି, ଗୋଟା ସେକେଣ୍ଡ ବି ରଖୁନାହାନ୍ତି କିଛି। ମୁଁ କାମ କିଛି କରିପାରୁନି, ସେଥିପାଇଁ ଆଜି ଆଉ କିଛି ବେଶୀ ଆଇଟମ୍ ନାହିଁ। ମୁଁ ସେ ଭାତ ଡାଲମା କରିବି, ଆଉ କିଛି କରିବି। ଏ ତ ଅଛନ୍ତି ଗୋଇଠା ମରାମରି ହେଉଛନ୍ତି ଯେ ଗୋଟା ପଡ଼ିବେ ତ ତଳେ ଏକାଥରେ ଠୋ। ଟିକେ ଶୁଣୁନାହାନ୍ତି ନା କିଛି ନା। ଏଇ ତଳକୁ ଆସ, ପୁଣି ଚଢ଼ିଲ ଉପରକୁ, ବାଡ଼େଇବି ଏଇକ୍ଷଣା। ତୁ ଆସେ ନା, ନଣ୍ଡା ମୁଣ୍ଡ ଠୋ ହେଇଯିବ। ହଁ, ଜଲ୍ଦି ତଳକୁ ଆସେ। ତ ଜମା ଶୁଣୁନାହାନ୍ତି, କ'ଣ କରିବେ? ସେ ଜମ୍ପ କରୁଛନ୍ତି, ଗଳି ପଡ଼ିବେ ଏକାଥରେ ଖଟରୁ। ଏଇ ଜେଜେ ଆସିଲେ, ଜେଜେ। ଏ ସେ ଶୁଣିବେନି ତ, କହି କହି ଥକିଗଲେଣି। ସେ କ'ଣ ହେଉଛନ୍ତି ଟିକେ ଶୁଣୁନାହାନ୍ତି। ମୁଁ ଭାତ ଡାଲମା କେମିତି କ'ଣ କରିବି? କାରଣ ତାଙ୍କୁ ନ ଦେଖିଲା ବେଳକୁ ସେ ଗୋଟା ସେକେଣ୍ଡରେ କେସ୍ କରିଦେଉଛନ୍ତି, ଗୋଟା ସେକେଣ୍ଡ ବି ଯାଉନି, ସାଙ୍ଗେ ସାଙ୍ଗେ କେସ୍। ଏଖିଣା ସେଜଟାକୁ ପୁରା ତା ଜେଜେଙ୍କ ସେଜକୁ ଉଠେଇକି ନେଇ ବାହାରେ ପକେଇଥିଲେ, ମୁଁ ପୁଣି ଉଠେଇକି ଆଣିଲି। ଜେଜ ଉପରକୁ ପଳେଇ ଯାଇଛନ୍ତି ନା, ତାଙ୍କୁ ଦେଖିବାକୁ ପଡ଼ିବ, ରୋଷେଇ ବି ବନେଇବାକୁ ପଡ଼ିବ। ନହେଲେ ସେ ଦୁଇ ଜଣ ଏମିତି ଫାଇଟିଂ ହେଉଛନ୍ତି। କାଲି ରାତିରେ ବାଡ଼ା ବାଡ଼ି କଷିକି ହେଲେ ଯେ କହିବା କଥା ନାହିଁ। ମୁଁ ଖେଳୁଛନ୍ତି ବହୁତ ଭଲରେ, ବାଡ଼ା ବାଡ଼ି ହେଉଛନ୍ତି ଯେ ବିଶ୍ୱାସ କରିବେନି, ଯିଏ ନ ଦେଖିବ ସେ ବିଶ୍ୱାସ କରିବନି। ତ ମୁଁ ଖାଇବା ବନଉଛି, ଏଇଟା ଦେଖୁଛି, ଯାହା ଡିଷ୍ଟର୍ବାନ୍ସ ହେଉଛି, ଯାହା ହେଉଛି, ସେଥିପାଇଁ ସରି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ତ ଏମିତି କୁହନ୍ତି ଯୁଦ୍ଧ ଭଳିଆ ଜୀବନ ଚାଲିଛି। ତ ଆପଣଙ୍କୁ କେମିତି ଲାଗୁଥିବ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ରୋଷେଇ ଆଗକୁ ଯିବା। ମୁଁ ସେମିତି ମଝିରେ ଟିକେ ଟିକେ କଥା ହେଉଥାଏ, ଏମାନଙ୍କୁ ଦୁଷ୍ଟାମି ଟିକେ ଦେଖାଉଥାଏ। ଚାଲନ୍ତୁ। ପାଇଁ ଚାଉଳ ଦେଇଦେଲେଣି, ପାଣିଟା ଦେବି। ବର୍ତ୍ତମାନ ଏଇ ତାୱା ବି ଗରମ ହେଇଗଲାଣି। ମୁଁ ଆପଣଙ୍କୁ ଗୋଟାଏ ଖାଲି କରିକି ଦେଖାଇ ଦେଉଛି। ଚିଲଉଛନ୍ତି ଆଜି, ଖାଲି ଚିଲା ଚିଲିରେ ଆମର ବ୍ଲଗ୍ଟା। ବର୍ତ୍ତମାନ ଗୋଟାଏ ଆପଣଙ୍କୁ ପୂରେଇକି ଦେଖାଇ ଦେଉଛି। ଆପଣ ତ ବନଉଥିବେ, ତଥାପି ପୂରେଇକି ଖାଲି ଦେଖାଇ ଦେଉଛି। ଏମିତି ଭରିଦେଲି, ଏମିତି ସବୁ ଭରିଦେବି ଗୋଟା ଗୋଟା। ଭରିଦେଇକି ତାପରେ ତା ଉପରେ ଟିକେ ଲୁଣ ହଳଦୀ ଦେଇକି, ଉପରେ ଲୁଣ ହଳଦୀ ଏଇଥିପାଇଁ ଦେଉଛି କାରଣ ଆଗେ ଭାଜି ନଥିଲି ନା ଯେହେତୁ। ଏମିତି ଭିତରେ ଭରିଦେଲେ ଦୁଇପଟ ପୋଡ଼ ପୋଡ଼ କରି ଭାଜିବାର ଅଛି, ଆଉ କ'ଣ କରିବାର ଅଛି। ବର୍ତ୍ତମାନ ଗରମ ଅଛି ତାୱା, ଦେଇଦେବି, ତାପରେ ତେଲ ଦେବି। ବର୍ତ୍ତମାନ ସବୁଗୁଡ଼ା ଦେଇଦେଇକି ଟିକେ ତେଲ ବୁଲେଇଦେବି। ସବୁଗୁଡ଼ା ଦେଇସାରି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଟିକେ ଲୁଣ ହଳଦୀ ଦେଇଦେବି ଉପରେ ଉପରେ ଖାଲି। ସେମିତିରେ ଟିକେ କ'ଣ ବେଶୀ କଲରଫୁଲ୍ ଦେଖାଯାଏ ଏ ଯେଉଁ ଭାଜନ୍ତି ଆଗେ, ନହେଲେ ଏତେ କିଛି ମୋତେ ଫରକ ଲାଗେନି। ଲୁଣ ହଳଦୀ ତ ଅଲରେଡ଼ି ଦିଆହେଇଛି, ଖାଲି ଟିକେ ମନ ବୁଝିବା ପାଇଁ ମୁଁ ଦେଉଛି, ନହେଲେ ଏତେ ଦରକାର ନାହିଁ କିଛି। ତେଲ ଟିକେ ଦେଇଦେବି, ତେଲ ଚାରିକର ବୁଲେଇଦେବି। ବର୍ତ୍ତମାନ ଏଇଟା ଏମିତି ଘୋଡ଼େଇ ଦେଇକି ଏପଟ ସେପଟ କରି ଭାଜିଦେବି। ଆଉ ଏପଟ ସେପଟ କରିକି ଭାଜିଦେଲେ, ବର୍ତ୍ତମାନ ଏଇଟା ଏପଟ ସେପଟ କରିକି ଏମିତି ଭାଜିଦେଲେ, ଟିକେ ପୋଡ଼ ପୋଡ଼ ହେଇଗଲେ ଖୋଲିଦେଲେ ସରିଲା। ତାପରେ ଡାଲମାଟା ଖାଲି ଛୁଙ୍କ କରିଦେବି ସୋରିଷ ଜିରା ଦେଇକି, ବାସ୍ ଖତମ। ଆଉ ଭାତ ପାଇଁ ଏଇଠି ସବୁ ପାଣି ଦେଇକି ବସିବି। ପାପୁନ ଆସିଲାଣି କ'ଣ ମୁଁ ଦେଖେ, ତାକୁ ଟିକେ ପାଣି ଫାଣି ଦେଇକି ପୁଣି କଥା ହେଉଛି ଆପଣଙ୍କ ସାଙ୍ଗରେ। ବାପା ଆସିଲେଣି, ଘଣ୍ଟା ଦେଖିଲେଣି। ମୁଁ ଯାଉଛି ତାଙ୍କ ପାଇଁ କାକୁଡ଼ି, ଟମାଟର, ସେ ତ ଚୋବେଇ ଖାଇପାରିବେନି, ଯାଉଛି ଟିକେ ଘଷି ଦେବି ତାଙ୍କର। ଆଜ୍ଞା, ହଁ, ଯାଉଛି ମୁଁ, ଆସେ। ସେ ଡାକୁଛନ୍ତି ବାପା ପାଇଁ। ତାପରେ ଏଇଟା ଘଷିକି ତାଙ୍କର ସାଲାଡ଼ ଟିକେ ବନେଇଦେଲେ ଖାଇବେ। ଦେଖନ୍ତୁ, ଅଧା ଅଧା ହେଇଗଲାଣି। ବର୍ତ୍ତମାନ ଘୋଡ଼େଇ ଘୋଡ଼େଇ ଭାଜୁଛି, ତାକୁ ଟିକେ ଦେଖେଇଦେଲି ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କ ଘରେ ଯଦି କୌଣସି ଗୁରୁଜନ ଅଛନ୍ତି ଯେଉଁମାନଙ୍କର ଦାନ୍ତ ବି ନାହିଁ, ଏଇଭଳିଆ ଆମ ବାପା ସାଲାଡ଼ ଖାଇବାକୁ ଇଚ୍ଛା, ଯାହା ବି ହେଲେ ମୁଁ ତ ସାଲାଡ଼ କରିକି ଦେବି। ତ ମୁଁ ୟାକୁ କ'ଣ କରିଛି, ଗାଜର ଘଷାରେ ଆମ ବାପା ଏଇ ଷ୍ଟାଇଲରେ ଖାଆନ୍ତି, ଏଇଥିରେ ଘଷି ଦେଉଛି। ବର୍ତ୍ତମାନ ଟମାଟୋଟା ବି ଘଷିଦେବି, ତା ସାଙ୍ଗରେ ଚାଟ୍ ମସଲା ଟିକେ, ଦହି ଟିକେ ପକାଇଦେବି, ବାସ୍ ବାପାଙ୍କର ଶାନ୍ତି। କାରଣ ଆମେ ସାଲାଡ଼ ଖାଉଛୁ, ବାପାଙ୍କର ଇଚ୍ଛା ହେବନି, ସେଥିପାଇଁ ଏଇଟା ଘଷି ଦେଉଛି ଟିକେ, ଘଷିକି ରେଡ଼ି କରିଥାଏ। ଏପଟେ ତ ଭାତ ହେଇଗଲାଣି, ଯାଉଛି ଗାଳିବି। ବର୍ତ୍ତମାନ ମୁଁ ଗୋଟେ ଡାଲମାଟା ଆମର ହେଇଯାଇଛି, ତାକୁ ଛୁଙ୍କ କରିଦେବି। ଘିଅରେ ଟିକେ ଛୁଙ୍କ କରିଦେଉଛି। ତ ଗରମ ହେଇଗଲାଣି ଘିଅ, ଆମର ପଞ୍ଚ ଫୁଟଣ ଟିକେ ଦେଇଦେବା, ଟିକେ ଦେଇଦେବା, ବନ୍ଦ କରିଦେବି। ବନ୍ଦ କରିଦେଇକି ଲଙ୍କାଗୁଣ୍ଡଟା ଦେଇଦେବି। ଲଙ୍କାଗୁଣ୍ଡ ଏଇଟା କାଶ୍ମୀରୀ ଚିଲି, ରାଗ ନୁହେଁ। ଏବେ ଦେଇଦେଲି ଏଠି। ବର୍ତ୍ତମାନ ମୁଁ ଏଠିରେ ଧନିଆ ପତ୍ରଟା ଦେଇଦେବି ଆଉ ଟିକିଏ ଉପରେ ଘିଅ ଦେଇଦେବି, ଭଲ ଲାଗିବ।
ମିର୍ଚିଲି ତ ରାଗ ନଥାଏ। ଏଇଟା ଲଙ୍କା ଜିରା ଗୁଣ୍ଡ ଯେଉଁଟା ଭାଜିକି ରଖିଛି ଦେଇଦେଲି। ବାସ୍, ଆମର ଡାଲମା ହେଇଗଲା। ଯାଉଛି ଖାଇବାକୁ ବାଢ଼ିବି। ଆମର ଏଠି ସାଲାଡ଼ ବି ହେଇଗଲାଣି, ସବୁ ରେଡ଼ି। ଯାଉଛି ଖାଇବାକୁ ବାଢ଼ିବି ବାପାଙ୍କ ପାଇଁ। ଜେଜେ, ଆସ ଖାଇବା। ହଁ, ଶୋଇଛନ୍ତି। ଆସ ଆସ ଜେଜେ, ଆସ ଖାଇବ।
ଖାଇବା ତମେ ଖାଇବ ନା? ହଉ, ତମେ ଖାଇବ ତ?
ହଁ, ହାଇ କର। ଏଇଆଡ଼େ ପଳେଇ ଆସ, ପଳେଇ ଆସ। ତମେ ଟିକେ ଏଇଠି ବସି କୁହ, ଏଇଠି ବସି କୁହ, ଟିକେ କୁହ। ହଁ, ସେଇଠି ବସି କୁହ।
ଛୁଆ ପୁଅ, ଛୁଆ ପୁଅ କାଇଁ?
ହଁ, ସେଟା
ହଁ।
ବାବା, ଭାତରେ ଘିଅ ଦେବି?
ହୁଁ।
ଟିକେ ଘିଅ ଦେବି?
ନା, ଖରା ଦିନ ଘିଅ କରୁନି।
ପାପୁନି, ଖାଇବୁ କି? ମୁଁ ଯିବି ଲିପୁନ ଖାଇବାକୁ। କଣ ହେଇଛି? କୋଉଥିରେ ଖାଉଛୁ? ପାପୁନି ଆସେ। ପାପୁନି, ଘିଅ କର, ଖାଇବୁ ଖାଇବୁ ଘିଅ କର। ହେଲେ ତାକୁ ମୁଙ୍ଗୁ କରିସାରିଲାଣି ଲୋ। ନାଇଁ ନାଇଁ, ଘିଅ କରନି। ଏ ତା ପ୍ୟାଣ୍ଟ କୁଆଡ଼େ ଗଲା? ଲୁଲୁ, ତା ପ୍ୟାଣ୍ଟ ଆଣିଲୁ? ତାକୁ ମୁଙ୍ଗୁ କରନା, ସେ ମୁତି ପକେଇବ ଆମ ଘର ଦ୍ୱାର। ଆଣ ଆଣ ଜଲ୍ଦି ତା ପ୍ୟାଣ୍ଟ ଆଣିଲୁ। ଇହି, ତା ଗୁଡ଼ ଦେଖୁଛି ଯେ ନା। ଏଠି ପାପୁନର ଲଞ୍ଚ ରଖିଦେଇଛି। ପାପୁନି ଆମର ଲଞ୍ଚ ଖାଉଛି, ଜେଜ ବି ଆମର ଲଞ୍ଚ ଖାଉଛନ୍ତି। ପାପୁନି, ଯା ଖାଇବୁ ଜଲ୍ଦି। ମୁଁ ରଖିକି ଯାଇଥିଲି, ସେ ହେଇନି। ବାପାଙ୍କର ଆମର ଖାଇବା ଚାଲିଲା। ଲିପୁନର ଚାଲ ଖାଇବା ଚକଡ଼ା ହେଇଗଲାଣି, ସେ ଖାଇବ। ଆଜିର ଭ୍ଲଗ୍କୁ ଏଇଠି ରଖିଲି। ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye, thanks for watching. ଏଠି ଲିପୁନ ମସ୍ତିଟା ଟିକେ ଦେଖି ଦେଖି ଆପଣ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। କଲେ ହୁଅନ୍ତା କିଏ ଆଉ।
ଓ, ଚଟଣି ବାଟିଛି, ନଡ଼ିଆ ଚଟଣି।
ନାଇଁ ବାବା, ସେଟା କାକୁଡ଼ି ସାଲାଡ଼।
ଆଁ?
କାକୁଡ଼ି ସାଲାଡ଼।
ଏ ଚଟଣି କ'ଣ?